ନମସ୍କାର, ମୁଁ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ପ୍ରଥମେ ତ ଆପଣ ସମସ୍ତଙ୍କୁ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଦେବାକୁ ଚାହିଁବି। ଆଶା କରୁଛି ଆପଣ ଆପଣଙ୍କ ପରିବାର ବର୍ଗଙ୍କ ସହିତ ବହୁତ ଭଲସେ ମନଉଥିବେ। ଦଶହରା ହେଉଛି ବିଜୟର ପର୍ବ। ତ ମୁଁ ଆପଣ ସମସ୍ତଙ୍କ ପାଇଁ ଏଇଟା କାମନା କରିବି ଯେ ଆପଣଙ୍କ ଜୀବନରେ ଯାହା ବି ଦୁଃଖ ଅଛି, କଷ୍ଟ ଅଛି, ମା ଦୁର୍ଗା ସବୁ ଦୁଃଖ କଷ୍ଟକୁ ହରଣ କରିକି ଆପଣଙ୍କ ଜୀବନରେ ଆଶା ରୂପୀ ଆଲୋକ ଭରି ଦିଅନ୍ତୁ। ବହୁତ ସାରା ସକ୍ସେସ୍ ଆପଣମାନଙ୍କ ପାଇଁକା ମୁଁ ନିହାତି ଠାକୁରଙ୍କ ଆଗରେ ପ୍ରେ କରିବି, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ। ଆଉ ଏତିକି କହିବାକୁ ଚାହିଁବି ଯେ ଏବେ 2 ବର୍ଷ ପରେ ଆମେ ଦଶହରା ଦେଖିବା ପାଇଁ ବାହାରକୁ ଯାଇପାରୁଛେ। କୋଭିଡ଼ ପାଇଁକା 2 ବର୍ଷ ହେଲା ଆମେ ମନେଇ ପାରୁନଥିଲେ। ତ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିକି, ବହୁତ ଭଲ ଭଲ ଜିନିଷ ଖାଇକି, ପରିବାର ସହିତ, ସାଙ୍ଗମାନଙ୍କ ସହିତ ବହୁତ ଭଲସେ ଦଶହରା ପର୍ବକୁ ମନାନ୍ତୁ। ଏବେ ତ ପାର୍ବଣ ଋତୁ ଚାଲିଛି। ଦଶହରାରୁ, ନବରାତ୍ରିରୁ ଆରମ୍ଭ କରିକି ଦୀପାବଳି ପର୍ଯ୍ୟନ୍ତ, ତା ଭିତରେ ବହୁତ ସାରା ପର୍ବ ଆସୁଛି। ତ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ଏହା ହିଁ ଆଶା କରିବି। ନମସ୍କାର।